ଜୟ ଜଗନ୍ନାଥ, ନମସ୍କାର। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଯେମିତିକି ଦେଖୁଥିବେ, ଆମେ ଏଇଟା ଶନିଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଏଇଟା ହେଉଛି ଶନିବାରର ଭିଡ଼ିଓ। ତ ଶନିବାର ଭିଡ଼ିଓ ମୁଁ ପକେଇ ନଥିଲି, ତ ମୁଁ ଆଜି ଭାବିଲି ଅପଲୋଡ଼ କରିବା ପାଇଁ। ତ ଏଇଟା ଶନିବାର ଆମେ ସମସ୍ତେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଆମେ ଶନିଙ୍କ ମନ୍ଦିରକୁ ଆମେ 5 ପାଳି ମାନେ କଣ୍ଟିନ୍ୟୁ ଯାଉଥିଲୁ। ତ ଏଇଟା ଲାଷ୍ଟ ପାଳି ଆମେ ପହଞ୍ଚି ଯାଇଥିଲୁ ଶନିଙ୍କ ମନ୍ଦିରରେ। ତ ଆମେ ଠିକ୍ ପୂର୍ବରୁ, ପୂଜା ହେବା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ। ଆଉ ଆମେ ଗଲା ପରେ ଠାକୁରଙ୍କୁ ଗାଧୁଆ କରାଗଲା। ତ ଏଇଠି ମୁଁ ଦୀପ ଜଳାଉଛି ଆଉ ନନା ଆମର ଠାକୁରଙ୍କୁ ଗାଧେଇବା ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ଠାକୁର ଆମେ ପୁରା ଭୋରୁ ଯାଇ ପହଞ୍ଚିଥିଲୁ, ଯେଉଁଟାକି ଠାକୁର ଗାଧେଇ ନଥିଲେ। ଆଉ ଏଇଠି ନନା ଦେଖନ୍ତୁ, ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ଆଉ ଆମର ସେତିକି ସୌଭାଗ୍ୟ, ଆମେ ଠାକୁରଙ୍କର ଗାଧୁଆ ପୁରା ସକାଳୁ ଯାଇ ପହଞ୍ଚି ଯାଇଥିଲୁ। ଠାକୁରଙ୍କର ଗାଧୁଆଟା ବି ଆମେ ଦେଖିଦେଲୁ ବଢ଼ିଆ ସେ ଆଉ ପୂଜା କଲୁ। ଏଠି ଝିଅ ଦୀପ ବୁଲଉଛି। ଆଉ ଠାକୁରଙ୍କ ପଛପଟେ ଗୋଟେ ଓସ୍ତ ଗଛ ଅଛି, ଯେଉଁଟାକି ଶନିଙ୍କ ମନ୍ଦିର ଯିବା ମାନେ ଓସ୍ତ ଗଛ ପାଖରେ ବି ଦୀପ ଜାଳିବା କଥା। ସେଠି ବି ଆମେ ଦୀପ ଜାଳିକିରି ଆସିସାରିଲୁ। ତାପରେ ଠାକୁରଙ୍କ ପାଖରେ ସବୁ ଭୋଗରାଗ ସବୁ କରିସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଠାକୁରଙ୍କୁ କେମିତି ଗାଧେଇ ଦେଉଛନ୍ତି। ଏତେ ସୁନ୍ଦର ଲାଗିଲା ସେଦିନର ପୂଜା ଆଉ ଠାକୁରଙ୍କର ସ୍ନାନଟା। ସବୁ ତିନି ଠାକୁରଙ୍କର, ଶନିଙ୍କ ମନ୍ଦିରରେ ତିନିଟା ଠାକୁର ଅଛନ୍ତି, ଶନି, ରାହୁ, କେତୁ ନା ଏମିତି ତିନିଟା ମୂର୍ତ୍ତି ଅଛନ୍ତି। ତ ସମସ୍ତଙ୍କୁ ନନା ଗାଧେଇକି ତାଙ୍କ ଗାଧେଇ ସାରିଲା ପରେ ତାଙ୍କୁ ବସ୍ତ୍ର ପିନ୍ଧେଇଲେ। ବସ୍ତ୍ର ପିନ୍ଧିଲା ପରେ ତାଙ୍କୁ ପୁରା ମାନେ ଦେଖନ୍ତୁ, ଏଇଠି ବସ୍ତ୍ର ପିନ୍ଧୁଛନ୍ତି। ଆଉ ବସ୍ତ୍ର ପିନ୍ଧି ସାରିଲା ପରେ ପୁରା ଟିକି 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 ମାନେ ଚନ୍ଦନରେ ଟିପା ଠାକୁରଙ୍କ ମୁଣ୍ଡରେ ସବୁ କଲେ। ଯେ ଏଇ ଜିନିଷ ଗୁଡ଼ା ସବୁ ବହୁତ ମାନେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ସବୁବେଳେ ତ ସେଇ ଟାଇମ୍ରେ ଯାଇ ହେବନି। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଭୋରୁ ଭୋରୁ ବୋଲିକି ଆମେ ସେ ଠାକୁରଙ୍କର ସ୍ନାନ ଆଉ ଠାକୁରଙ୍କର ବସ୍ତ୍ର ପିନ୍ଧା, ଠାକୁରଙ୍କର ମାନେ ସଜ ଯେଉଁଟା କହନ୍ତି, ସେଇଟା ସବୁ ଆମେ ଦେଖିଲୁ। ତାପରେ ଚଉରା ପାଖରେ ଦୀପ ଫିପ ଜାଳି, ଠାକୁରଙ୍କୁ ମୁଣ୍ଡିଆ ମାରିକି, ତାପରେ ସବୁ ଠାକୁରଙ୍କର ଯେଉଁ ଆମର ଯେଉଁ ସ୍ନାନ ହେଇଥିଲା ଯେଉଁ ପାଣି, ସେ ପାଣି ବି ସମସ୍ତେ ପାଇଲୁ। ଠାକୁରଙ୍କ ଗାଧୁଆ ପାଣି ଯେଉଁଟା କହନ୍ତି, ସେଇଟା ଆମେ ପାଇଲୁ। ପାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ସବୁ ଭୋଗରାଗ କରିକି ସମସ୍ତଙ୍କୁ ଭୋଗରାଗ ଲାଷ୍ଟକୁ ବାଣ୍ଟିଦେଲୁ ଆଉ ବାଣ୍ଟିକି ଘରକୁ ଆସିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ବହୁତ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଠାକୁରଙ୍କ ଦର୍ଶନ ଆପଣମାନେ ନେଇଯାଆନ୍ତୁ, ମୁଣ୍ଡିଆ ମାରିଦିଅନ୍ତୁ, ଏଇଠି ନମସ୍କାର କରିଦିଅନ୍ତୁ। ଜୟ ଜଗନ୍ନାଥ।